Hello everyone, welcome to my YouTube channel AR Study. ପିଲାମାନେ, ଆଜିର କ୍ଲାସ୍ରେ ଦେଖିବା ଆମେ ବାକ୍ୟ, ବାକ୍ୟର ଲକ୍ଷଣ, ବାକ୍ୟ କେତେ ପ୍ରକାରର। ଠିକ୍ ଅଛି ପିଲାମାନେ, ପ୍ରଥମେ ଦେଖିବା ବାକ୍ୟ କାହାକୁ କୁହାଯାଏ। ପିଲାମାନେ ଦେଖନ୍ତୁ, ଏଠି ଗୋଟେ ବାକ୍ୟ ଦେଇଛି, ଈଶ୍ୱର ଏହି ସୁନ୍ଦର ଜଗତଟିକୁ ସୃଷ୍ଟି କରି ତାଙ୍କର ଚମତ୍କାରିତା ପ୍ରକାଶ କରିଛନ୍ତି। ଏଇଠି ରହିଛି ବାକ୍ୟରେ ବ୍ୟବହାର ରହିଛି ପିଲାମାନେ, ଈଶ୍ୱର ଗୋଟେ କ'ଣ ପଦ, ସୁନ୍ଦର ଗୋଟିଏ ପଦ, ଜଗତଟିକୁ ଗୋଟିଏ ପଦ, ସୃଷ୍ଟି ଗୋଟିଏ ପଦ, ଏମିତି ଗୋଟେ ଗୋଟେ କ'ଣ ହେଇଛି ପିଲାମାନେ, ପଦମାନଙ୍କୁ ନେଇ କ'ଣ ହେଇଛି, ବାକ୍ୟ ଗଠନ ହୋଇଛି, ଯେଉଁଟାକି କ'ଣ କରୁଛି, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଛି। ପଦମାନଙ୍କ ସଂହତିରୁ ବାକ୍ୟ ଗଠିତ ହୋଇଥାଏ, କିନ୍ତୁ ତାହା କ'ଣ ହେଇଥାଏ ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା, ବାକ୍ୟ ବୋଲି କହିବା। ଏଇ ଯେଉଁ ପଦ ରହିଛି ମାନେ ପିଲାମାନେ, ପଦ କେତେ ପ୍ରକାରର? ନେକ୍ସଟ ଆମେ ଦେଖିଲେ କାରକ, ବିଭକ୍ତି, ସନ୍ଧି, ସମାସ। ଆଜି ଆମେ ଦେଖିବା ପିଲାମାନେ ବାକ୍ୟ। ପ୍ରଥମେ ଷ୍ଟାର୍ଟ କରିବା ବାକ୍ୟର ଲକ୍ଷଣ ଠାରୁ। ଠିକ୍ ଅଛି, ପ୍ରଥମ କ'ଣ ଦେଇଛି ପିଲାମାନେ ଦେଖନ୍ତୁ, ପକ୍ଷୀମାନେ ଆକାଶରେ ଲେଖିଦେଇଛି, ଡଟ୍ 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 ଦେଇ ଛାଡ଼ି ଦେଇଛି। ସେକେଣ୍ଡରେ କ'ଣ ହେଇଛି, ଫିଲ୍ଅପ୍ କରିଛି, ପକ୍ଷୀମାନେ ଆକାଶରେ ଚକ୍ର କାଟୁଛନ୍ତି। ଧୋବା ନିଆଁରେ ଲୁଗା ଧୋଉଛି, ଏଇଟା ଠିକ୍ କି ପିଲାମାନେ? ନିଆଁରେ କେବେ ଲୁଗା ଧୋଇ ହେବ କି? ତା ତଳେ କ'ଣ ଦେଇଛି, ପିଲାଟି ପାଣିରେ ଲୁଗା ଧୋଉଅଛି। ତାପରେ ସୃଷ୍ଟି କରି ସୁନ୍ଦର ଚମତ୍କାରିତା ତାଙ୍କ ଏପଟ ସେପଟ କରି ପଦ ଗୁଡ଼ିକୁ ରଖିଦେଇଛି ପିଲାମାନେ। ସେକେଣ୍ଡରେ କ'ଣ କରିଛି, ପଦମାନଙ୍କୁ ସଠିକ୍ ଭାବରେ ସଜେଇଛି। ବୁଝିହେଲା? ଏହା ହେଉଛି କ'ଣ ବାକ୍ୟର ଲକ୍ଷଣ। ଦେଖିବା ପିଲାମାନେ, ବାକ୍ୟର ଲକ୍ଷଣ କ'ଣ ତଳେ ଦେଇଛି ଦେଖନ୍ତୁ ପିଲାମାନେ। କ'ଣ ନା ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଆକାଂକ୍ଷା, ଗୋଟେ ହେଉଛି ଯୋଗ୍ୟତା, ଆଉ ଗୋଟେ ହେଉଛି ଆସତି। ପ୍ରଥମେ ଦେଖିବା ଆକାଂକ୍ଷା କ'ଣ। ଆକାଂକ୍ଷା କ୍ଷାରୁ କ'ଣ ଜଣାପଡ଼ୁଛି ପିଲାମାନେ? କ'ଣ ନା ବାକ୍ୟର ବିନ୍ୟସ୍ତ କରାଯାଇଥିବା ପଦ ଅର୍ଥବୋଧ ନିମିତ୍ତ ପୂର୍ବ ପଦ ପରବର୍ତ୍ତୀ ପଦକୁ କ'ଣ କରେ ପିଲାମାନେ? ଅପେକ୍ଷା କରେ। ଅର୍ଥବୋଧ ପାଇଁ ବା ବାକ୍ୟର ସମ୍ପୂର୍ଣ୍ଣ ପାଇଁ କ'ଣ କରେ? ପରବର୍ତ୍ତୀ ପଦକୁ ଅପେକ୍ଷା କରେ, ତାହାକୁ କୁହାଯାଏ ଆକାଂକ୍ଷା। ବୁଝିହେଲା ପିଲାମାନେ? ଦେଖନ୍ତୁ ଦେଇଛି ଏଠି, ପକ୍ଷୀମାନେ ଆକାଶରେ ଡେସ୍ ଡେସ୍ ଟିକେ ଛାଡ଼ି ଦେଇଛି। କ'ଣ କରୁଛି? ବାକ୍ୟର ସମ୍ପୂର୍ଣ୍ଣତା ପାଇଁ ବୋଲି ଅପେକ୍ଷା କରୁଛି କିଛି ପଦ ସଂହତିକୁ। ସେମିତି ପିଲାମାନେ ପଡ଼ିଆରେ ଲେଖିକି ଛାଡ଼ି ଦେଇଛି। ତ ଶେଷରେ କ'ଣ କରୁଛି? ସମ୍ପୂର୍ଣ୍ଣ ପ୍ରକାଶ କରୁଛି। କ'ଣ? ଆକାଶରେ ପିଲା, ସରି ପିଲାମାନେ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ବାକ୍ୟ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ହେଉଛି ସମ୍ପୂର୍ଣ୍ଣ ବାକ୍ୟ। ଅର୍ଥବୋଧ ପାଇଁ କିଛି ପଦ ସଂହତି ପରବର୍ତ୍ତୀ ପଦମାନଙ୍କୁ ଅପେକ୍ଷା କଲେ ତାହାକୁ ଆମେ କ'ଣ କହିବା ପିଲାମାନେ? ତାହାକୁ କହିବା ଆକାଂକ୍ଷା। ବୁଝିହେଲା? ନେକ୍ସଟ ଅଛି ପିଲାମାନେ ଯୋଗ୍ୟତା। ଯୋଗ୍ୟତାର ଅର୍ଥ କ'ଣ ନା ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କ ଭିତରେ ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ବାଧାର ଅଭାବ ହେଲେ ତାକୁ ଆମେ କ'ଣ କହିବା? ଯୋଗ୍ୟତା ବୋଲି କହିବା, ଯୋଗ୍ୟତାର ଅଭାବ ବୋଲି କହିବା। ଯେମିତିକି ବିରାଡ଼ିଟି ଆକାଶରେ ଉଡ଼ୁଛି, ବିରାଡ଼ିର ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି କି? ନାହିଁ। ମଧୁ ଖାଇସାରି ନିଆଁ ପିଉଛି, ମଧୁ କ'ଣ ନିଆଁ ପିଇବାର ଯୋଗ୍ୟତା ଅଛି କି? ନାହିଁ। ଏଠି କ'ଣ ଅଛି? ଏଇ ବାକ୍ୟ ଗୁଡ଼ିକରେ ଯୋଗ୍ୟତାର ଅଭାବ ଅଛି। କିନ୍ତୁ ସେକେଣ୍ଡଟାରେ କ'ଣ ଦେଇଛି ପିଲାମାନେ? ପକ୍ଷୀଟି ଆକାଶରେ ଉଡ଼ୁଛି, ଏଇଟା ସଠିକ୍ ବାକ୍ୟ। ମଧୁ ଖାଇସାରି ପାଣି ପିଉଛି, ଏଇଟା ଗୋଟେ ସଠିକ୍ ବାକ୍ୟ। ବୁଝିହେଲା ପିଲାମାନେ? ତ ଏଗୁଡ଼ିକ କ'ଣ ଯଥାର୍ଥରେ ବାକ୍ୟ ହୋଇପାରିଛନ୍ତି। ଯୋଗ୍ୟତା କ'ଣ ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଆମେ କ'ଣ ଆସତି। ଆସତି କ'ଣ ପିଲାମାନେ? ଆସତିର ଅର୍ଥ ହେଉଛି ସମୀବର୍ତ୍ତିତା ବା ପାଖାପାଖି। ବାକ୍ୟ ମଧ୍ୟରେ ପଥ ଗୁଡ଼ିକ ଏପରି ବିନ୍ୟାସ କରାଯିବା ଉଚିତ ଯାହାଦ୍ୱାରା ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ବୋଧ ସହିତ ଅନବଚ୍ଛିନ୍ନତା ରହୁଥିବା ଆବଶ୍ୟକ। ପଦ ପଦ ମଧ୍ୟରେ କ'ଣ ରହୁଥିବା ଦରକାର ପିଲାମାନେ? ସୌନ୍ଦର୍ଯ୍ୟ ରହୁଥିବା, ଅର୍ଥବୋଧ ରହୁଥିବା ଦରକାର। ବୁଝିପାରିଲେ ନା? ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ଯଦି ନେବା, କହିଲ ନାହିଁ ତାର ତୁମେ ଯାହା ପ୍ରମାଣ କୌଣସି, ଏଟାର କୌଣସି ଅର୍ଥ ଅଛି ପିଲାମାନେ? କିନ୍ତୁ ସେକେଣ୍ଡ ଯଦି ପଢ଼ିବା, ଜଗତର କରିଥାନ୍ତି ମୁନି ଋଷିମାନେ ପ୍ରାର୍ଥନା ମଙ୍ଗଳ ପାଇଁ ଈଶ୍ୱରଙ୍କୁ, ଏଇଠାରେ ମଧ୍ୟ କିଛି ଅର୍ଥବୋଧ ହେଉନାହିଁ। ଯଦି ପିଲାମାନେ ଆମେ ଟିକେ ତଳକୁ ଯିବା, ତାହେଲେ ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ, ଏଇଟା ସଠିକ୍ ଅର୍ଥବୋଧ ହେଉଛି। ମୁନି ଋଷିମାନେ ଜଗତର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଏଇଟାରେ ମଧ୍ୟ ସଠିକ୍ କ'ଣ ହେଉଛି ପିଲାମାନେ? ଅର୍ଥବୋଧ ହେଉଛି। ବୁଝିହେଲା ପିଲାମାନେ? ତ କ'ଣ ଆସତି ମାନେ କ'ଣ ବୁଝିଲେ ପିଲାମାନେ? ପଦ ଆଉ ପଦ ମଧ୍ୟରେ କ'ଣ ସୌନ୍ଦର୍ଯ୍ୟବୋଧକ ନଥିବ। ବୁଝିହେଲା ନା? ତାହାକୁ କ'ଣ କୁହାଯାଏ ପିଲାମାନେ? ଆସତି। ଆସତିକୁ ଆଉ କ'ଣ କୁହାଯାଏ ପିଲାମାନେ? ଆସତିକୁ କୁହାଯାଏ ପଦ ବିନ୍ୟାସ।
ବୁଝିହେଲା ନା ପିଲାମାନେ? ପଦବିନ୍ୟାସ ମାନେ ପଦ ପଦ ମଧ୍ୟରେ କ'ଣ ରହିଥିବ? ସଠିକ୍ ମେଳ ରହିଥିବ, ଯାହାଫଳରେ ଆମେ ବାକ୍ୟଟି ପଢ଼ିଲେ ଆମକୁ କ'ଣ ହେଉଥିବ ନା ବୁଝା ପଡ଼ୁଥିବ। ବୁଝିହେଲା ପିଲାମାନେ? ଆଉ ଦୁଇଟା ଦେଖିବା ପିଲାମାନେ, ବାକ୍ୟାଂଶ କ'ଣ, ଖଣ୍ଡ ବାକ୍ୟ କ'ଣ? ବକ୍ତାଟିଏ ତାର ଭାବ ପ୍ରକାଶ କରିବାକୁ ଯିବା ସମୟରେ ପ୍ରସଙ୍ଗ ଓ ପରିସ୍ଥିତିକୁ ଚାହିଁ ଉଭୟ ବଡ଼ ବାକ୍ୟ ଓ ଛୋଟ ବାକ୍ୟ ପ୍ରକାଶ କରିପାରେ। ମାତ୍ର ପ୍ରତ୍ୟେକ ବାକ୍ୟରେ କେତେ ଗୁଡ଼ିଏ ଅଂଶ ରହିଥାଏ। ଉଦାହରଣ ସ୍ୱରୂପ ଏଠାରେ ଗୋଟିଏ ଗୋଟିଏ ବାକ୍ୟର ଉଦାହରଣ ଦିଆଯାଇଛି। ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହಂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରିଥାନ୍ତି। ଦେଖିଲେ ନା ପିଲାମାନେ, ଏଇଟା ଗୋଟେ ଗୋଟେ କ'ଣ ରହିଛି? ପଦ ସଂହତି ରହିଛି। ବୁଝିହେଲା ନା? ଉପରୋକ୍ତରେ କେତୋଟି ଅଂଶ ରହିଛି ପିଲାମାନେ? ପାଞ୍ଚଟି ଅଂଶ ଦେଖିବାକୁ ମିଳେ। ଏଇ ଯେଉଁ ପାଞ୍ଚଟି ରହିଛି ପିଲାମାନେ ଅଂଶ ଗୁଡ଼ିକ, ଏମାନଙ୍କୁ ଗୋଟେ ଗୋଟେ କ'ଣ କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ। ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମେଳ ହେଇଗଲେ କ'ଣ କରୁଛି? ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଛି। ବୁଝିହେଲା ନା ପିଲାମାନେ? ତ ଏ ଗୋଟେ ଗୋଟେ କ'ଣ ରହିଛି? ବାକ୍ୟାଂଶ। ମନେ ରଖିବେ ପିଲାମାନେ, ବାକ୍ୟାଂଶରେ କୌଣସି ସମାପିକା କ୍ରିୟା ନଥାଏ। କିଛି ଅର୍ଥ ମଧ୍ୟ ପ୍ରକାଶ କରିଥାଏ। କିଛି ଅର୍ଥ ପ୍ରକାଶ କରିଥାଏ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିନଥାଏ, କିଛି ଅର୍ଥ ପ୍ରକାଶ କରିଥାଏ। ପୂର୍ଣ୍ଣ ମନୋଭାବ ପ୍ରକାଶରେ ଅସମର୍ଥ। ଆଜିକାଲି ଲୋକମାନେ କିଛି ବୁଝିଲା କିନ୍ତୁ ସମ୍ପୂର୍ଣ୍ଣ ରୂପେ ବୁଝିଲା ନାହିଁ। ଏଥିରେ ସମାପିକା କ୍ରିୟା ମଧ୍ୟ ନାହିଁ। ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ କୁହାଯାଏ ବାକ୍ୟାଂଶ। ବୁଝିଲା ନା ପିଲାମାନେ, ବାକ୍ୟାଂଶ କାହାକୁ କୁହାଯାଏ? ନେକ୍ସଟ ଦେଖିବା ପିଲାମାନେ, ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ବା ଉପବାକ୍ୟ କ'ଣ ଦେଖନ୍ତୁ ପିଲାମାନେ। ଆମେ ଜାଣିଛୁ, ଯେକୌଣସି ବାକ୍ୟରେ ସମାପିକା କ୍ରିୟା ରହିଥିଲେ ବାକ୍ୟଟିର ସମାପ୍ତି ବା ଶେଷର ଜଣାପଡ଼େ। ଯେଉଁଥିରେ ସମାପିକା କ୍ରିୟା ରହିଥାଏ ପିଲାମାନେ, ଆମେ କହିଥାଉ ସେଇଠି ବାକ୍ୟଟି ଶେଷ ହେଲା। ବୁଝିହେଲା ନା? ଯେମିତି ଗୋଟେ ଉଦାହରଣ, ସେମାନେ ଯେତେବେଳେ ଯାଉଥିଲେ। ଯାଉଥିଲେ ମାନେ କ'ଣ ପିଲାମାନେ? ଗୋଟେ ସମାପିକା କ୍ରିୟା, କିନ୍ତୁ ଏଇ ବାକ୍ୟଟି ସମାପ୍ତ ହେଇନାହିଁ। ଏଇ ବାକ୍ୟଟି ଆଉ କିଛି ଅଂଶ ପାଇଁ କ'ଣ ପଡ଼ୁଛି ପିଲାମାନେ? ଅପେକ୍ଷା କରୁଛି। ଯେମିତିକି ଦେଖନ୍ତୁ, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। ଯଦି ଏ ଖଣ୍ଡଟାକୁ ନେଇଯିବା ପିଲାମାନେ, ଏଥିରେ ସମାପିକା କ୍ରିୟାଯୁକ୍ତ ଅଂଶଟି ଅଛି, ଏହାକୁ କୁହାଗଲା ଖଣ୍ଡ ବାକ୍ୟ। ଯଦି ସମାପିକା କ୍ରିୟାଯୁକ୍ତ ଅଂଶଟି ନଥାନ୍ତା, ତାହେଲେ ଏହାକୁ କ'ଣ କୁହାଯାଇଥାନ୍ତା? ବାକ୍ୟାଂଶ। ବୁଝିହେଲା ନା ପିଲାମାନେ? ତ କ'ଣ ବୁଝିଲେ ଏଥିରୁ? ଖଣ୍ଡ ବାକ୍ୟରେ ଗୋଟିଏ ସମାପିକା କ୍ରିୟାଯୁକ୍ତ ଆଉ କର୍ତ୍ତା ରହିଥାଏ, କିନ୍ତୁ ବାକ୍ୟଟି ଅସମ୍ପୂର୍ଣ୍ଣ ମନ ହୋଇଥାଏ। ଖଣ୍ଡ ବାକ୍ୟ ମାନେ କାହା କୁହାଯାଏ ପିଲାମାନେ? ବାକ୍ୟରେ କର୍ତ୍ତା ବି ଥାଏ ଆଉ ସମାପିକା କ୍ରିୟା ବି ଥାଏ, କିନ୍ତୁ ବାକ୍ୟଟି କ'ଣ ଥାଏ? ଅସମ୍ପୂର୍ଣ୍ଣ ଥାଏ। ତାହାକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ ବୋଲି କୁହାଯାଏ। ବୁଝିହେଲା ନା ପିଲାମାନେ? ନେକ୍ସଟ ଦେଖିବା ପିଲାମାନେ, କ'ଣ ଅଛି ନା ବାକ୍ୟର ଶ୍ରେଣୀ ବିଭାଗ। ଠିକ୍ ଅଛି। ବାକ୍ୟ କାହାକୁ କୁହାଯାଏ? ଅର୍ଥବୋଧକ ବା ଭାବବର୍ଦ୍ଧକ ପୂର୍ଣ୍ଣାଙ୍କ ଉକ୍ତିକୁ ଆମେ ବାକ୍ୟ ବୋଲି କହିଥାଉ। ବାକ୍ୟ ହେଉଛି ଦୁଇ ପ୍ରକାର। ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ଭାବବୋଧକ, ଆଉ ଗୋଟେ ହେଉଛି ଗଠନମୂଳକ। ଫିର୍ ଆଉଥରେ ପିଲାମାନେ, ଭାବବୋଧକ ବା ଭାବସୂଚକ ଅନୁସାରେ ବାକ୍ୟ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? ବିବୃତି ସୂଚକ ବା ବିବରଣାତ୍ମକ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ ବା ଅନୁଜ୍ଞାମୂଳକ ବାକ୍ୟ, ତାପରଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ବୁଝିଲା ପିଲାମାନେ? ନେକ୍ସଟ ଆମର ବିବୃତି ସୂଚକ ବାକ୍ୟ କ'ଣ ଦେଖିବା ପିଲାମାନେ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବିବରଣୀ ଦିଆଯାଏ, ତାହାକୁ ଆମେ କହିବା ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ। ଯେମିତିକି ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହୁଏ। ଏଥିରୁ ଆମକୁ କିଛି କ'ଣ ମିଳିଲା ପିଲାମାନେ? ବିବରଣୀ ମିଳିଲା କି ଅର୍କକ୍ଷେତ୍ରରେ କୋଣାର୍କରେ ଉତ୍ସବ ହେଉଛି। ସେକେଣ୍ଡଟା, ସାମାଜିକ ଅସମାନତା ଦେଶରୁ ହିଂସା ଓ ବିଶୃଙ୍ଖଳତାକୁ ଦୂର କରିଥାଏ। ଏଇଠି ମଧ୍ୟ କ'ଣ ହେଇଛି ପିଲାମାନେ? ଆମକୁ କ'ଣ ମିଳିଲା? କିଛି ବର୍ଣ୍ଣନା ବା ବିବରଣୀ ମିଳିଲା କି ସାମାଜିକ ସମାନତା କ'ଣ ଦୂର କରେ ଦେଶରୁ? ହିଂସା ଆଉ ବିଶୃଙ୍ଖଳାକୁ ଦୂର କରେ। ତ ଏହାକୁ କ'ଣ ବୋଲି କୁହାଯାଏ ପିଲାମାନେ? ବିବୃତି ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମାନେ ଜାଣିଥିବେ ପିଲାମାନେ, ଯେଉଁଥିରେ କିଛି ପ୍ରଶ୍ନ ପଚରା ହେଇଥାଏ। ଯେଉଁଥିରେ କୌଣସି ପ୍ରଶ୍ନ ପଚରା ହେଇଥାଏ, ତାହାକୁ ପ୍ରଶ୍ନ ସୂଚକ ବା ପ୍ରଶ୍ନାତ୍ମକ ବାକ୍ୟ ବୋଲି କୁହାଯାଏ। ତମେ ଦିଲ୍ଲୀ ଦେଖିଛ? କୋଶ୍ଚିନ୍ ରହିବ ପିଲାମାନେ, କୋଶ୍ଚିନ୍ ମାର୍କ। ନେକ୍ସଟ, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? କୋଶ୍ଚିନ୍ ମାର୍କ ରହିଲା। କ'ଣ କହୁଛ? Question mark. କିଏ ବିପଦରେ ସାହାଯ୍ୟ କରେ? Question mark. ଶିଶୁ ଦିବସ କେବେ ପାଳନ କରାଯାଏ? Question mark. ବୁଝିପାରିଲେ ନା ପିଲାମାନେ? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ, ତାହାକୁ କୁହାଯାଏ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଆମର 3 ନମ୍ବରରେ ଆସୁଛି କ'ଣ ପିଲାମାନେ? ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ, ଅନୁମତି ଏସବୁ ଭାବ ସୂଚିତ ହୁଏ ପିଲାମାନେ, ତାହାକୁ କୁହାଯାଏ ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ। ଯେମିତିକି ଏଠାକୁ ଆସ, ଗୀତ ଗାଅ, ଏଇଟା ଗୋଟେ ଆଦେଶ ଦେଲେ। ପରିଶ୍ରମ କର, ପୋଷାକ ପତ୍ର ସଫା ରଖ, ଏସବୁ ହେଉଛି ଉପଦେଶ। ଦୟାକରି ମୋ କଥା ଶୁଣନ୍ତୁ, ବହିଟିଏ ପଢ଼ିବାକୁ ଦିଅନ୍ତୁ, ଏସବୁ ହେଉଛି ପିଲାମାନେ ଅନୁରୋଧ। ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ଏଇଟା ଆମେ କ'ଣ କଲେ? କାମନା କଲେ ପିଲାମାନେ। ତୁମେ ଦୀର୍ଘଜୀବୀ ହୁଅ, ଆଶୀର୍ବାଦ ଦେଲେ। ମୋତେ ଯିବାକୁ ଦିଅନ୍ତୁ, ଏଇଟା ହେଉଛି ଅନୁମତି ମାଗିଲେ। ତ ଏସବୁକୁ କି ପ୍ରକାର ବାକ୍ୟ କୁହାଯାଏ ପିଲାମାନେ? ଏସବୁକୁ ଆମେ କହିବା ଆଦେଶ ସୂଚକ ବାକ୍ୟ ବୋଲି। ବୁଝିହେଲା ପିଲାମାନେ? ନେକ୍ସଟ 4 ନମ୍ବରରେ କ'ଣ ଆସୁଛି? ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଇନ୍ଦ୍ରଧନୁ କି ସୁନ୍ଦର, ଯେଉଁଠିକି ବିସ୍ମୟ ସୂଚକ ସିମ୍ବଲ ରହିଥାଏ ପିଲାମାନେ। କି ଭୟଙ୍କର ବର୍ଷା, ଏତେ ସୁନ୍ଦର ହସ୍ତାକ୍ଷର, ଭାରତ ପୁଣି କ୍ରିକେଟରେ ହାରିଗଲା। ଏସବୁ ପ୍ରକାର କି ପ୍ରକାର ବାକ୍ୟ ପିଲାମାନେ? ବିସ୍ମୟ ସୂଚକ ବାକ୍ୟ। କେମିତି ଜାଣିବେ ନା ସେ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନ ରହିଥାଏ। ବୁଝିହେଲା ନା ପିଲାମାନେ? ଏବେ ରହିଛି ପିଲାମାନେ ଗଠନମୂଳକ ବା ରୂପସୂଚକ ବାକ୍ୟ। କେତେ ପ୍ରକାର ପିଲାମାନେ? ପ୍ରଥମଟା ହେଉଛି ସରଳ ବାକ୍ୟ। ଗଠନମୂଳକ ବା ରୂପସୂଚକ ବାକ୍ୟ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସରଳ, ଯୌଗିକ, ଜଟିଳ। ସରଳ ବାକ୍ୟ କାହାକୁ କୁହାଯାଏ ପିଲାମାନେ? ମନ ଦେଇ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଫୁଲ ଫୁଟିଛି, ସୂର୍ଯ୍ୟ ସକାଳୁ ଉଏଁ, ଉଏଁଟା ହେଉଛି ଗୋଟିଏ ସମାପିକା କ୍ରିୟା। ଛୁଆଟି ଭୋକରେ କାନ୍ଦିଲା, କାନ୍ଦିଲା ହେଉଛି ସମାପିକା କ୍ରିୟା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ସରଳ ବାକ୍ୟ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ କ'ଣ ଯିବା? କ'ଣ ରହିଛି? ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ ପିଲାମାନେ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଆଉ ଯେଉଁ ସରଳ ବାକ୍ୟ କେମିତି ଜଏଣ୍ଟ ହେଇଥାନ୍ତି ପିଲାମାନେ? ଓ କିମ୍ବା ଏବଂ କିମ୍ବା କିନ୍ତୁ ଲାଗିଥାଏ, ନହେଲେ କିମ୍ବା ଲାଗିଥାଏ, ନଚେତ୍ ଲାଗିଥାଏ। ବୁଝିଲା ପିଲାମାନେ? ଯେଉଁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ କୁହାଯାଏ। ଏ ସଂଯୋଗ ଚିହ୍ନ ଗୁଡ଼ିକ କ'ଣ କ'ଣ? ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍। ବୁଝିହେଲା ପିଲାମାନେ? ଦେଖନ୍ତୁ, ବାପା ସବୁଦିନ ସକାଳୁ ଉଠନ୍ତି, ଏଇଟା ଗୋଟିଏ ସରଳ ବାକ୍ୟ। ହରି ନାମ ନିଅନ୍ତି, ହରି ନାମ ନିଅନ୍ତି, ଏଇଟା ଗୋଟେ ସରଳ ବାକ୍ୟ। ଏ ଦୁଇଟା ସରଳ ବାକ୍ୟ କାହା ଦ୍ୱାରା ଜଏଣ୍ଟ ହେଲା ପିଲାମାନେ? ଏବଂ ଦ୍ୱାରା ଜଏଣ୍ଟ ହେଲା। ଏଇଟାକୁ କ'ଣ ବୋଲି କୁହାଯାଏ? ଏଇଟାକୁ କୁହାଯାଏ ଯୌଗିକ ବାକ୍ୟ। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ ରହିଛି ଦେଖିବା। ମୁଁ ବନ୍ଧୁକୁ ବହୁତ ବୁଝାଇଲି, କିନ୍ତୁ ସେ ବୁଝିଲେ ନାହିଁ। କିନ୍ତୁ ଦ୍ୱାରା ଦୁଇଟା ସରଳ ବାକ୍ୟ କ'ଣ ହେଇଛି ପିଲାମାନେ? ଜଏଣ୍ଟ ହେଇଛି। ସେମିତି ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏଇଠି ମଧ୍ୟ କିମ୍ବା ଦ୍ୱାରା ଦୁଇଟା ସରଳ ବାକ୍ୟ ଜଏଣ୍ଟ ହେଇଛି। ତ ଏସବୁ କ'ଣ କୁହାଯାଏ ପିଲାମାନେ? ଯୌଗିକ ବାକ୍ୟ ବୋଲି କୁହାଯାଏ। ଏବେ ଦେଖିବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ, ଏକ ବା ଏକାଧିକ ପ୍ରଧାନ ବାକ୍ୟ ଥାଏ। ବୁଝିପାରିଲେ ନା ପିଲାମାନେ? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ, ତା ସହିତ ବହୁତ ସାରା ଅପ୍ରଧାନ ବାକ୍ୟ ଥିବ, ତାହାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ। ଆଉ ଅପ୍ରଧାନ ବାକ୍ୟଟି ପ୍ରଧାନ ବାକ୍ୟ ଉପରେ ସବୁବେଳେ କ'ଣ ହେଇଥିବ ପିଲାମାନେ? ନିର୍ଭରଶୀଳ ହେଇଥିବ। ଗୋଟିଏ ମାତ୍ର ପ୍ରଧାନ ବାକ୍ୟ ଥିବ, କିନ୍ତୁ ଏକାଧିକ ଅପ୍ରଧାନ ବାକ୍ୟ ଥିବ। ସେଇ ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ଗୁଡ଼ିକ କ'ଣ ହେଇଥିବେ? ନିର୍ଭରଶୀଳ ହେଇଥିବେ। ଏହାକୁ କ'ଣ କୁହାଯାଏ ପିଲାମାନେ? ଜଟିଳ ବାକ୍ୟ ବୋଲି କୁହାଯାଏ। ଯେମିତିକି ଯେ ସତ କହେ ସେ ନିର୍ଭୀକ ଅଟେ। ଆଇରେ ଗୋଟେ ନିର୍ଭୀକ ଅଟେ, ଏଇଟା ଗୋଟେ ପ୍ରଧାନ ବାକ୍ୟ। ତାପରେ କିଏ ନିର୍ଭର ହେଇଛି ପିଲାମାନେ? ଯେ ସତ କହେ। ବୁଝିହେଲା ପିଲାମାନେ? ପ୍ରଧାନ ବାକ୍ୟକୁ ମଧ୍ୟ ଆମେ କ'ଣ କହିପାରିବା? ଉପବାକ୍ୟ ମଧ୍ୟ କହିପାରିବା ପିଲାମାନେ। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଗୋଟେ ପ୍ରଧାନ ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ। କେତେବେଳେ ଯେ ଲାଗୁଛି ପିଲାମାନେ, କେତେବେଳେ ଯାହାର ତାହାର ଲାଗିବ, କେତେବେଳେ କ'ଣ ଲାଗିବ? ତେବେ ସେବେ ଲାଗିବ, ଯେତେବେଳେ ସେତେବେଳେ ଲାଗିପାରେ ପିଲାମାନେ। ଏସବୁଟା କେଉଁଥିରେ ଲାଗିଥାଏ? ଜଟିଳ ବାକ୍ୟରେ ଲାଗିଥାଏ। ବୁଝିଲା ନା ପିଲାମାନେ? ଜଟିଳ ବାକ୍ୟ କ'ଣ ବୁଝିପାରିଲେ ନା? ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ପିଲାମାନେ ଅପ୍ରଧାନ ବାକ୍ୟ ରହିଥାଏ। ବୁଝିଲା ପିଲାମାନେ? ବାକ୍ୟ କ'ଣ, ବାକ୍ୟ କ'ଣ? ନେକ୍ସଟ ଆମେ ଦେଖିଲେ ବାକ୍ୟର ଲକ୍ଷଣ, ତା ସହିତ ପିଲାମାନେ ବାକ୍ୟ କେତେ ପ୍ରକାରର ଆଉ କ'ଣ କ'ଣ, ସେଥିରେ ଆଉ ଥରେ ଆମେ କ'ଣ କ'ଣ ରହିଛି ତାର ଟାଇପ୍ସ ଗୁଡ଼ିକ ଦେଖିଲେ ପିଲାମାନେ। ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ।